ଦେଶରେ କରୋନା ମହାମାରୀ ରୂପ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପ୍ରତିଦିନ ସରକାର ବିଭିନ୍ନ ସମୟରେ କଟକଣାମାନ ଜାରି କରିଛନ୍ତି। ତାହାରି ଭିତରେ ବି ଢେଙ୍କାନାଳ ଜିଲ୍ଲାର ଭାପୁର ଗ୍ରାମରେ ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କର ସବୁ ନିୟମ କଟକଣା ମାନି ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ପବିତ୍ର ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ହିନ୍ଦୁ ସଂସ୍କୃତିରେ ଏହି ପବିତ୍ର ଦିନର ବେଶ ମହତ୍ତ୍ୱ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ସାରା ଭାରତ ନୁହେଁ ବରଂ ସାରା ବିଶ୍ୱରେ ବେଶ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ଲୋକମାନେ ମଧ୍ୟ ଜନ୍ମାଷ୍ଟମୀ ବ୍ରତ ବହି ପାଠ କରିଥାନ୍ତି। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦୋତ୍ସବ ପାଳନ କରାଯାଏ। ନନ୍ଦ ରାଜା ଓ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ଲୋକମାନେ ଭଜନ କୀର୍ତ୍ତନ କରିଥାନ୍ତି।
ଆପଣଙ୍କ ନାଁ କ'ଣ?
ନାଁ ହେଉଛି ମୋର ତରୁଣ କୁମାର ପଣ୍ଡା।
ଇଏ ଆଜି ଏଇ ଠାକୁରଙ୍କ ବିଷୟରେ ଟିକେ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଠାକୁରଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ।
ଆଜି ଶ୍ରୀ ମହାପବିତ୍ର ଶ୍ରୀ ଜନ୍ମାଷ୍ଟମୀ, ଭାପୁର ଗ୍ରାମର ଶ୍ରୀ ଗୋପୀନାଥଜୀଙ୍କର ମହାସମାରୋହରେ ଜନ୍ମାଷ୍ଟମୀ ପାଳନ ହେଉଛି। କୋଭିଡ଼ ମହାମାରୀ ଯୋଗୁଁ ଓ ଅଳ୍ପ ସଂଖ୍ୟାରେ ମତାମତ କରି ଡିଷ୍ଟାନ୍ସ ଦୂରତା ରଖିକି ପୂଜା ଅର୍ଚ୍ଚନା ହେଇଛି। ସକାଳ ଧୂପ, ମଙ୍ଗଳ ଆଳତୀ, ଅବକାଶ ଭୋଗ ନୀତି 7ଟାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ଲୋକ ଧୀରେ ଧୀରେ ଡିଷ୍ଟାନ୍ସ ଦୂରତା ମାନେ ସକାଳେ କହିଛି, ସକାଳେ ଧୀରେ ଧୀରେ ସମସ୍ତେ ପଳେଇ ଆସ ଦିନବେଳା, ରାତି ଯାଏଁ ଗହଳି କେହି କରନ୍ତୁନି। ତେଣୁ ସମସ୍ତେ ସୁରୁଖୁରୁରେ ପ୍ରଭୁ ଗୋପୀନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଜଣେ ଜଣେ ଭକ୍ତମାନେ ବି ସମସ୍ତେ ଆସୁଛନ୍ତି, ଗହଳି ବି ନାହିଁ। ଆମର ହେଉଛି ପ୍ରଭୁ ଗୋପୀନାଥଙ୍କର ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ମହାମାରୀ ମହାସୁରୁଖୁରୁରେ ସରକାରଙ୍କ ନିୟମ ମାନି ଆମେ ଚଳୁଛୁ, ତାକୁ ବି ପାଳନ କରୁଛୁ। ଅନ୍ୟ ସମସ୍ତମାନଙ୍କୁ ବି କୁହାହେଉଛି କୋଭିଡ଼ ଦୂରତା ମାନେ ମାନବତା ରକ୍ଷା କରନ୍ତୁ। ଏଥିରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେବ, ମହାମାରୀ ଆମ ସଂସାରରୁ ଦୂରେଇ ଯିବ। ପ୍ରଭୁ କାମନା କରନ୍ତୁ, ସଂସାର କେମିତି ସୁସ୍ଥ ହେଉ, ମହାମାରୀ ମୁକ୍ତ ହେଉ, ପ୍ରଭୁ ମଙ୍ଗଳ କରନ୍ତୁ। ଠାକୁରଙ୍କ ଉପରେ ଏତିକି ମୋର ପ୍ରାର୍ଥନା ପୂଜା କର, କୋଭିଡ଼ ମହାମାରୀ ଯେଉଁ ରୋଗ ଆସିଛି ପ୍ରଭୁ, ଇଏ କେମିତି ଦୂର ହେଇଯାଉ। ଭକ୍ତମାନଙ୍କ ମନରେ ଯେଉଁ ଭୟ ଉପୁଜିଛି ମହାମାରୀ, ତାକୁ ଦୂର କରନ୍ତୁ ପ୍ରଭୁ। ଏତିକି ମୋର କାମନା ପ୍ରଭୁଙ୍କ ପାଖରେ ରହିଲା। ପ୍ରଭୁ ଗୋପୀନାଥ ଜୀଉ ଜନ୍ମାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ITV।